ଓମ୍ ନମଃ ଶିବାୟ। ଆଜି ବହୁତ ଶୁଭ ଦିନ। ଶୀତଳଷଷ୍ଠୀ ପାଇଁ ବାବା ଚନ୍ଦ୍ରଶେଖର ବାବାଙ୍କର ସମସ୍ତ ଅଳଙ୍କାର ଆମେ ଟ୍ରେଜେରୀରୁ ଆଜି ବାହାର କରୁଛୁ। ଏହା ପାଇଁ ଆଗରୁ ଆମେ ପ୍ରାକ୍ ପ୍ରସ୍ତୁତି ବୈଠକ ମଧ୍ୟ କରିଥିଲୁ ଆମ ଅଫିସରେ ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇକି ଏବଂ ପୂଜକମାନଙ୍କୁ ନେଇକି। ଆଉ ଆଜି ତାଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ କହିବି 108 ଭରିର ସୁନା ନାଗ ଏବଂ ବିଭିନ୍ନ ସୁନା ଓ ରୂପା ଅଳଙ୍କାର ମାନ ସବୁ ଟ୍ରେଜେରୀରୁ ବାହାର କରାଯାଇଛି। ଆଉ ଆମେ ୟାକୁ ପୋଲିସ କଷ୍ଟଡିରେ ବର୍ତ୍ତମାନ ନେଇକି ଯିବୁ ଚନ୍ଦ୍ରଶେଖର ବାବାଙ୍କ ମନ୍ଦିର। ଚନ୍ଦ୍ରଶେଖର ବାବା ଏଇସବୁ ସୁନା ଓ ରୂପା ଅଳଙ୍କାର ଏବଂ ସୁନା ନାଗ ଧାରଣ କରିକି ବହୁତ ସୁନ୍ଦର ଦିଶିବେ ଏବଂ ତାପରେ ସେ ବର ବେଶ ହୋଇ ସେ ଯିବେ ପାର୍ବତୀ ମାଙ୍କ ଘରକୁ, ଯେଉଁଠାରେ କି ଶିବ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହେବ। ଏବଂ ଶିବ ପାର୍ବତୀଙ୍କର ବିବାହ ପରେ ପରେ ତାଙ୍କର ଯୁଗଳ ମୂର୍ତ୍ତି ଦର୍ଶନ ପାଇଁକି ସମସ୍ତ ଭକ୍ତମାନେ ଏକାଠି ହେବେ ସେଠାରେ ଆଉ ବହୁତ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେବ ବୋଲି ଆମେ ଭାବୁଛୁ। ଏବଂ ତାପରେ ସେମାନେ ପୁରା ପ୍ରସେସନରେ ଆସିବେ, ପୁଣି ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଆଉ ଏଇ ପୁରା ସମ୍ପୂର୍ଣ୍ଣ ଯେଉଁ ଶୀତଳଷଷ୍ଠୀ ପର୍ବ ଅଛି, ପଶ୍ଚିମ ଓଡ଼ିଶାରେ ଗୋଟେ ବହୁତ ବିଖ୍ୟାତ ପର୍ବ ଏବଂ ତା ପାଇଁକି ସମସ୍ତ ସୋନପୁର ଆଜି ଚଳଚଞ୍ଚଳ ହୋଇଉଛି।
ବହୁତ ଖୁସି ଲାଗୁଛି ଆମକୁ। ଆମେ ଗୋଟେ ବହୁତ ଦିନର ସ୍ୱପ୍ନ ପୂରଣ ହେଲା ଲାଗୁଛି। ଆଉ ଘରେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆମେ କାଲି ପିନ୍ଧାଣି ଉତ୍ସବ ଅଛି। ଆଜି ନାଗ 108 ଭରି ସୁନା ବାବାଙ୍କ ଚଳନ୍ତା ପ୍ରତିମା ନେବା ପାଇଁ ଆସିଛୁ ମନ୍ଦିରକେ। ତ ସମସ୍ତଙ୍କ ମନରେ ବହୁତ ଉତ୍ସାହ।
ବହୁତ ଖୁସିର ଦିନଟା ଆଜି ସୁବର୍ଣ୍ଣପୁରବାସୀଙ୍କର ଲାଗି, ଯେନ୍ଟାକି ତାମାନେ ଆମେ ଅପେକ୍ଷାରେ ଥିସୁଁ ବର୍ଷେ ପରେ ଏ ସୁନା ନାଗ ଆମର କୋଷାଗାରରୁ ବାହାରସନ୍। ଆଉ ବର୍ତ୍ତମାନ ବାହାରିକରି ତାର ପୂଜା ଅର୍ଚ୍ଚନା କରିକି ଏବେ ଆମର ଚନ୍ଦ୍ରଶେଖର ମନ୍ଦିର ଯିବେ। ଆଉ ସୋନପୁରର ଶୀତଳଷଷ୍ଠୀ ଗୋଟେ ନିଆରା। ଏଇଟା ଆପଣ ବହୁତ ଜାଗାରେ ଶୀତଳଷଷ୍ଠୀ ହଉଛେ, କିନ୍ତୁ ସୋନପୁରରେ ରାଜା ଏଇଭଳିଆ ଟାଇମ୍ର ଗଡ଼ଜାତ ଅମଳରୁ ଏଇଟା ତାମାନେ ଗୋଟେ ସୁନା ନାଗ, 108 ଭରିର ସୁନା ନାଗ ଇନ ରଖିଦେଇଛନ୍ ରାଜା। ଆଉ ସେଟା ପ୍ରତ୍ୟେକ ବର୍ଷ ଶୀତଳଷଷ୍ଠୀ ଆଗରୁ ବାହାରସି। ଆଉ ସେଟା ମନ୍ଦିରକେ ଆଜି ଯାଉଛନ୍ ଚନ୍ଦ୍ରଶେଖର ମନ୍ଦିରରେ। ସେନେ ଆମର ଯେନ୍ଟାକି କନ୍ୟା ପିତା, ବର ପିତା ଯେମାନେ ହେଇଛନ୍, ସେମାନେ ଆଜି ଭଗବାନଙ୍କୁ ପ୍ରାର୍ଥନା କରିକି ତାଙ୍କର ଗୃହକୁ ନେବେ, ପୂଜା ଅର୍ଚ୍ଚନା କରିବେ। ଆଉ କାଲିଠାରୁ ଯାତ୍ରା ଆରମ୍ଭ ହେବା ଆଉ ବହୁତ ଧୁମଧାମରେ ପାଳନ ଶୀତଳଷଷ୍ଠୀ। ଆଉ ଏଇଟା ଭାଗ୍ୟରେ ଥିଲେ ବର୍ଷକ ଦର୍ଶନ ବାବା ଚନ୍ଦ୍ରଶେଖର, ଯେନ୍ଟା ସୁନା 108 ଭରିର ନାଗ।
ଆଜି ମୁଁ ପ୍ରଥମ ଥର ପାଇଁ ମା ପାର୍ବତୀଙ୍କର ବାପା ରୂପେ ହେଇଛେ, ବହୁତ ଖୁସି ଅନୁଭବ କରୁଛୁ। ଆଉ ବହୁତ ସୌଭାଗ୍ୟ ଯେ ଆମକୁ ଏ ପ୍ରାପ୍ତ ହେଇଛେ। ଆଉ ସମସ୍ତେ ଖୁସି ଅଛନ୍। ଆଉ ପାର୍ବତୀ କେମିତି ମା ଆଜି ଘରକେ ବିରାଜମାନ କରିବେ, କାଲି ସେମାନେ ପିନ୍ଧାଣି କରି ଆଇବେ, ସେ ଆୟୋଜନ ଲାଗିଛୁ। ସବୁ ଜୋରଦାର ଆୟୋଜନ ଚାଲିଛେ। ପଡ଼ୋଶୀ ପରିବାର ସବୁ ମିଶିକରି ସବୁ ଆୟୋଜନ କରୁଛୁ। ବହୁତ ଖୁସି ଲାଗୁଛି।